କଲ୍ୟାଣାୟ।
ଗୀତା ଯଜ୍ଞ ଚ।
ଗୀତା ଯଜ୍ଞ ଚ।
ଯଜ୍ଞ କ୍ରିୟତେ।
ଯଜ୍ଞ କ୍ରିୟତେ।
ଆଚମନ।
ଓಂ ନମୋ ଭଗବତେ ବାସୁଦେବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶକ୍ତି। ଆଜି ଆମେ ପହଞ୍ଚିଛୁ କଟକର ଖାନନଗର ସ୍ଥିତ ପୁରୁଷୋତ୍ତମ ଜୀବଙ୍କ ମନ୍ଦିରରେ। କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ଗୀତା ଗାନ ଯଜ୍ଞ। ବ୍ରାହ୍ମଣ, ମୁଁ ବ୍ରାହ୍ମଣ, ମୁଁ ଦ୍ରୋଣାଚାର୍ଯ୍ୟ, ମୁଁ ଯମଦଗ୍ନି, ମୁଁ ହିଁ ଅଟେ ଦୁର୍ବାସା। ବ୍ରାହ୍ମଣ ବୋଲି ଜାତି ନାହିଁ ମୋର, ମୁଁ ଭାରତର ପରିଭାଷା। ଏଇ ବ୍ରାହ୍ମଣ ଆଜି ଚାଲିଛି ଗୀତା ଜ୍ଞାନ ଯଜ୍ଞ। ଗୀତା ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। କିନ୍ତୁ ଆଜି ବିଦେଶୀ ସଭ୍ୟତାରେ ଏ ଉତ୍କଳ ମାଟି ମାଡ଼ି ବସିଥିଲା ବେଳେ ଆଜି ବ୍ରାହ୍ମଣ ସମାଜ ତରଫରୁ ଏହି ଉତ୍କଳ ଜାତିକୁ ପୁନରୁଜ୍ଜୀବିତ କରିବା ପାଇଁ ଗୀତା ଯଜ୍ଞ, ଗୀତା ପାଠ କରିବାକୁ ଆହ୍ୱାନ ଦିଆଯାଉଛି ଏହି ଗୀତା ଜ୍ଞାନ ଯଜ୍ଞ ମାଧ୍ୟମରେ। ବୁଝିବା ଏହି କର୍ମକର୍ତ୍ତାମାନଙ୍କ ଠାରୁ, ଆୟୋଜକମାନଙ୍କ ଠାରୁ କ'ଣ ରହିଛି ଏଇମାନଙ୍କର ଉଦ୍ଦେଶ୍ୟ, ଆଉ କେତେ ଦିନ ଧରି ଏହି ସନାତନ ଧର୍ମର ପ୍ରଚାର କରି ଚାଲିଥିବେ ଏମାନେ, ଆଉ ସମସ୍ତ ମନରେ ଏଇ ଗୀତାର ଅମୃତବାଣୀକୁ ଭରି ଦେଉଥିବେ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ର ନେତ୍ର କପାଳାୟ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ନମସ୍କାର ଆପଣ।
ନମସ୍କାର, ମୁଁ ସ୍ନେହାନନ୍ଦ, ବ୍ରାହ୍ମଣ ଜିଲ୍ଲା ମହାସଭା ଯେଉଁ ଅଛି, ମୁଁ ସେ ଶକ୍ତି ବାହିନୀ ଗୋଟେ ତାର ଶାଖା, ତାର ହେଉଛି ମୁଁ ସମ୍ପାଦିକା।
ଶକ୍ତି ବାହିନୀ, ନାରୀ ତ ସ୍ୱୟଂ ଶକ୍ତି ସ୍ୱରୂପା, ଆପଣ ବି ସମ୍ପାଦିକା, ଆପଣ ବି ଶକ୍ତି ଯୋଗାଉଛନ୍ତି। ଯେଉଁଠି ହରିହର ବା ଶକ୍ତି ନାହିଁ ସେଠି କୌଣସି ପ୍ରକାରର ସ୍ଥିତି ନାହିଁ। କ'ଣ କହିବେ ଆପଣ?
ସେଥିପାଇଁ ତ ବ୍ରାହ୍ମଣ ମହାସଭା ତରଫରୁ ଗୋଟେ ଶକ୍ତି ବାହିନୀ ଶାଖା ପ୍ରସ୍ତୁତ କରି ରଖାଯାଇଛି। ଶକ୍ତି ନଥିଲେ କୌଣସି କାର୍ଯ୍ୟ ହେବ ନାହିଁ। ଆମର ଏଇ ଯେଉଁ ମହାସଂଘ ବର୍ତ୍ତମାନ କାର୍ଯ୍ୟ କରୁଛି, ତା ଦେହରେ ଶକ୍ତି ବାହିନୀର ପ୍ରମୁଖ ଭୂମିକା ରହିଛି। ଆମେମାନେ ଯଜ୍ଞ ହେଉ କିମ୍ବା କୌଣସି ସାମାଜିକ କାର୍ଯ୍ୟ ହେଉ କି ସୋସିଆଲ ୱାର୍କ ଯେଉଁ ସବୁ ଆମେ କରାଯାଉଛି ବ୍ରାହ୍ମଣ ମହାସଭା ତରଫରୁ, ସେଥିରେ ଶକ୍ତି ବାହିନୀର ଭୂମିକା ପ୍ରମୁଖ।
ଶକ୍ତି ମାନେ ଖାଲି ନାରୀ ଅଛନ୍ତି?
ଶକ୍ତି ବାହିନୀରେ କେବଳ ନାରୀ ଅଛନ୍ତି।
ତାହେଲେ ଆପଣ ବୁଝେଇଛନ୍ତି ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟତେ ତତ୍ର ଦେବତା।
ନିଶ୍ଚୟ ନିଶ୍ଚୟ। ଆଜି ଆମର ଏଠାରେ ଯେଉଁ ଗୀତା ଜ୍ଞାନ ଯଜ୍ଞ ଯେଉଁ କରାଯାଉଛି, ସେଥିରେ ବି ଶକ୍ତି ବାହିନୀର ପ୍ରମୁଖ ଭୂମିକା ରହିଛି। ଆମେ ସମସ୍ତେ ଏଠାରେ ଆଜି ଏକତ୍ରିତ ହେଇଛୁ। କେବଳ ଆମେ ଚାହୁଁଛୁ ସମାଜର କଲ୍ୟାଣ ହେଉ। ଜଗତ କଲ୍ୟାଣ ହିତେ ତବ ପୂଜା କରିସ୍ୟାମି, ଏଇ ଯେଉଁ ମନ୍ତ୍ରଟି ଅଛି। ଆଉ ଗୀତା ହେଉଛି ସର୍ବଶ୍ରେଷ୍ଠ ସର୍ବଶ୍ରେଷ୍ଠ ଗ୍ରନ୍ଥ, ଯେଉଁଟାକି ସଂସାରରେ ସଂସ୍କାର ଆଣିବାରେ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଏଇଟା ଆମେ କେବଳ ଏଇଠି ମାନୁନୁ, ସମଗ୍ର ଦେଶରେ, ସମଗ୍ର ମାନେ ପୃଥିବୀର ଲୋକମାନେ ବି ଗୀତାକୁ ସର୍ବଶ୍ରେଷ୍ଠ ଗ୍ରନ୍ଥ ହିସାବରେ ମାନ୍ୟତା ଦିଅନ୍ତି। ତେଣୁ ଆମମାନଙ୍କର ପ୍ରୟାସ ଏହି ଗୀତା ଯଜ୍ଞ ମାଧ୍ୟମରେ ଲୋକମାନଙ୍କୁ ସୁଶିକ୍ଷିତ କରିବା। ଏଇ ଯେଉଁ ସମାଜରୁ ଯେଉଁ ସଂସ୍କାର ଏବେ ଦୂରେଇ ଯାଉଛି, ଆପଣ ଯେଉଁ ଜାଣିଛନ୍ତି ମାନେ ନେତା, ରାଜନେତା, ଆଉ ତା ଭିତରେ ଯେଉଁ ମଣିଷର ସବୁ ସଂସ୍କୃତି ଲୋପ ପାଇଯାଉଛି, ସେସବୁକୁ ଦୂରୀଭୂତ କରିବା ପାଇଁ ଏଇଟା ଆମେ ଗୋଟେ ପ୍ରୟାସ କରିବୁ। ଆମେମାନେ ଚେଷ୍ଟା କରୁଛୁ ଯେ ଲୋକମାନେ କମ୍ ସେ କମ୍ ସୁଶିକ୍ଷିତ ହୁଅନ୍ତୁ, କିଛି ନହେଲେ ବି ନିଜର ଅଭ୍ୟାସ କାର୍ଯ୍ୟକ୍ରମରେ ଗୋଟିଏ ଅଧ୍ୟାୟ, ଗୋଟିଏ ଅଧ୍ୟାୟ ନହେଲେ ନାହିଁ ଗୋଟିଏ ଶ୍ଲୋକ ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତୁ।
ଆପଣ ତ ଜଣେ ମା, ଜଣେ ମା ହିସାବରେ ଆମେ ମଧ୍ୟ ଆପଣଙ୍କ ମା ବୋଲି ସମ୍ବୋଧନ କରୁଛୁ। ଜଣେ ମା ହିସାବରେ ଆପଣ ଏଇ ପିଲାମାନଙ୍କୁ, ଯେଉଁ ଅବାଧ୍ୟ ପିଲାମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଉପଦେଶ ଦେବୁ ମାନେ ମୁଁ କହୁଛି ଯେ ସବୁ ପିଲା ଯେମିତି ଆମେ ସକାଳୁ ଉଠିଲେ ଦାନ୍ତ ଘଷୁଛେ, ନିଜର ନିତ୍ୟକର୍ମ କରୁଛେ, ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଉଛେ, ପିଲାମାନେ ଯେମିତି କଲେଜ ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ଛୋଟବେଳୁ ମାଆମାନେ, ସମସ୍ତ ମାଆମାନଙ୍କୁ ମୋର ଅନୁରୋଧ, ସେମାନେ ପିଲାଙ୍କୁ ଗୋଟିଏ ଗୀତା ଶ୍ଲୋକ ପଢ଼େଇବାକୁ ମାନେ ଶିଖାନ୍ତୁ। ସେମାନେ ପାଖରେ ବସି ପିଲାଙ୍କୁ ପଢ଼ାନ୍ତୁ, ଯାହାଦ୍ୱାରା ପିଲାମାନେ ବି ସେଇ ଗୀତା ପ୍ରତି ଆକୃଷ୍ଟ ହେବେ, ତାର ମର୍ମ ସାରମର୍ମ ବୁଝିବାକୁ ସେମାନେ ସମର୍ଥ ହେବେ। ଆମେ ଯଦି ନିଜେ ନ ପଢ଼ିବା, ନିଜେ ନ ବୁଝିବା, ଆମ ପିଲାକୁ ଆମେ ସୁଶିକ୍ଷିତ କରିପାରିବା।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହିମାଂଶୁ ଷଡ଼ଙ୍ଗୀ। ମୁଁ କଟକ ଜିଲ୍ଲା ବ୍ରାହ୍ମଣ ମହାସଭା ଯୁବ ବାହିନୀର ସଭାପତି। ଆଉ ଆଜି ଆମର ଏଇଠି ଖାନନଗର ସ୍ଥିତ ଜଗନ୍ନାଥ ମନ୍ଦିରରେ ଗୀତା ଜ୍ଞାନ ଯଜ୍ଞର ଆୟୋଜନ କରାଯାଇଛି। ଆଉ ସକାଳୁ ଆରମ୍ଭ ହେଲାଣି, ଆମର ଏଇ ଯଜ୍ଞ ଚାଲିଛି, ଆହୁରି ବହୁତ ସମୟ ଧରି ଚାଲି ରହିବ। ଆଉ ଏଇଟା ଆମର ଏକ ପ୍ରୟାସ ଯେ ଲୋକମାନଙ୍କୁ ଗୀତା ଜ୍ଞାନ ବିଷୟରେ ସଚେତନ କରିବା ପାଇଁ, ଯଜ୍ଞରେ ଯେଉଁ ସବୁ ଗୁଣାବଳୀ ଅଛି ସେ ବିଷୟରେ ଅବଗତ କରିବା ପାଇଁ। ଆଉ ଅବିକା ସମୟରେ ଲୋକମାନେ ଏଇ ଯେଉଁ ପରମ୍ପରା ଅଛି ସେଇଗୁଡ଼ାକୁ ପାଶୋରି ଯାଉଛନ୍ତି। ତେଣୁ ତାଙ୍କୁ ଲୋକଙ୍କ ଲୋଚନକୁ ଆଣିବା ପାଇଁ ଏହା ଏକ ପ୍ରୟାସ। କଟକ ଜିଲ୍ଲା ବ୍ରାହ୍ମଣ ମହାସଭା ତରଫରୁ ଏହା ଆୟୋଜନ କରାଯାଉଛି।
ଖାଲି କଟକ ଜିଲ୍ଲାରେ ହେବ ନା 30ଟା ଜିଲ୍ଲା ତ ଅଛି?
ନାଇଁ, ଆମର ପ୍ରଥମ କରି ଏଇଟା କଟକ ଜିଲ୍ଲାର ଆରମ୍ଭ କରିଛୁ। 30ଟା ଜିଲ୍ଲାକୁ ଆସ୍ତେ ଆସ୍ତେ ସବୁ ଜାଗାରେ ହେଉଛି, ମଝିରେ ମଝିରେ ଏହି କାର୍ଯ୍ୟକ୍ରମ କରୁଥାଏ। ଆଉ କଟକ ଜିଲ୍ଲା ବ୍ରାହ୍ମଣ ମହାସଭା, ଆମର ଓଡ଼ିଶାର ବ୍ରାହ୍ମଣ ମହାସଂଘ ଯେଉଁ ଅଛି, ତା ତରଫରୁ ଏହା ଚାଲିଛି। ଆମର ମଝିରେ ଏଇଟାର ମାନେ ଆମର ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରିବା ପାଇଁ ବ୍ରାହ୍ମଣମାନଙ୍କୁ କିଛି ସାହାଯ୍ୟ ଆଉ ଆମର କ୍ରିୟା ଯେଉଁ ସବୁ କର୍ମ ହେଉଛି, ତା ପାଇଁ କର୍ମକାଣ୍ଡ ବିଦ୍ୟାଳୟ ପ୍ରତିଷ୍ଠାନ ପାଇଁ ଦାବି କରିଆସିଅଛୁ। କିନ୍ତୁ ଏଇ ଅବିକା ସମୟରେ ଅବିକା ତାକୁ ସରକାର ତାକୁ ଆଖି ଆଗକୁ ନେଉନାହାନ୍ତି କି କିଛି କରୁନାହାନ୍ତି। ତେଣୁ ଏହା ଆମର ଗୋଟେ ମନରେ ଦୁଃଖ ଅଛି। କିନ୍ତୁ ଆମେ ଏଇ କାମ, ଆମର ଯେଉଁ ପରମ୍ପରା ଅଛି, ଏହାକୁ ଆମେ ବଜାଇ ରଖିବୁ ଆଉ ଭବିଷ୍ୟତକୁ ଦେଖିକି ପ୍ରାଣପଣା କରିବୁ।
ସମସ୍ତ।